ବ୍ରସ କଲାବେଳେ ବାନ୍ତି ଲାଗୁଛି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କୁ ହୋଇପାରେ ଏମିତି ବଡ଼ ରୋଗ। କିଛି ଲୋକ ବ୍ରଶ କରିବା ସମୟରେ ବାନ୍ତି ଅନୁଭବ କରନ୍ତି। ଯଦି ଏହା ବେଳେବେଳେ ଘଟେ, ତେବେ ଏହା ଅମ୍ଳତା ଏବଂ ଅଦୃଶ୍ୟତା ହେତୁ ହୋଇପାରେ। କିନ୍ତୁ ଯଦି ଏହା ବାରମ୍ବାର ଘଟେ, ତେବେ କିଡନୀ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ପାଇପାରେ। ବାସ୍ତବରେ ଏହିସବୁ ଜିନିଷ ଆପଣଙ୍କ ହଜମକୁ ପ୍ରଭାବିତ କରିଥାଏ ଏବଂ ଏପରି ପରିସ୍ଥିତିରେ ଯେତେବେଳେ ଖାଦ୍ୟ ହଜମ ହୋଇନଥାଏ, ପେଟରେ ବାଇଲ ରସ ଉତ୍ପନ୍ନ ହେବାକୁ ଲାଗେ, ଯାହା ଏସିଡ୍ ରିଫ୍ଲେକ୍ସକୁ ନେଇଥାଏ ଏବଂ ବ୍ୟକ୍ତିକୁ ବାରମ୍ବାର ବାନ୍ତି ଲାଗିବା ଆରମ୍ଭ କରେ। କିନ୍ତୁ ଏହା ବ୍ୟତୀତ ଏହି ସମସ୍ୟା ପଛରେ କିଛି ଗମ୍ଭୀର କାରଣ ଥାଇପାରେ। ଆସନ୍ତୁ ଜାଣିବା ଏହି ବିଷୟରେ। ବ୍ରଶ କରିବା ସମୟରେ ବାନ୍ତି ହେବାର ଏକ ମୁଖ୍ୟ କାରଣ ହେଉଛି ପେଟର ଅଲସର ଏବଂ ଗ୍ୟାଷ୍ଟ୍ରୋସୋଫେଜ୍ ରିଫ୍ଲେକ୍ସ ରୋଗ ପରି ହଜମ ଜନିତ ସମସ୍ୟା। ବାସ୍ତବରେ ପେଟରେ ବଢ଼ୁଥିବା ଏସିଡ୍ ବାନ୍ତି ହେବାର କାରଣ ହୋଇପାରେ ଏବଂ ଦାନ୍ତ ଘଷିବା ସମୟରେ ବାନ୍ତି ବଢ଼ିପାରେ। ଏହି ସମ୍ବେଦନଶୀଳ ରୋଗରେ ପୀଡ଼ିତ ଲୋକମାନେ ଖାଲି ପେଟରେ କିମ୍ବା ଦାନ୍ତ ଘଷିବା ସମୟରେ ମଧ୍ୟ ଏମାନଙ୍କର ବାନ୍ତି ହୋଇଥାଏ। ବ୍ରଶ କରିବା ସମୟରେ ବାନ୍ତି ମଧ୍ୟ କିଡନୀ ନଷ୍ଟ ହେବାର ଲକ୍ଷଣ ହୋଇପାରେ। ବାସ୍ତବରେ ଯେତେବେଳେ କିଡନୀ ଜନିତ କୌଣସି ସମସ୍ୟା ଦେଖାଦିଏ, ଏହା ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରେ। ଶରୀରରେ ଯେତେବେଳେ କ୍ରିଏଟିନାଇନ୍ ସ୍ତର ବଢ଼େ, ବାନ୍ତି ହେତୁ ସମସ୍ୟା ଆରମ୍ଭ ହୁଏ ଏବଂ ପେଟ ସମ୍ବନ୍ଧୀୟ ସମସ୍ୟା ବଢ଼ିଥାଏ। ଏଭଳି ପରିସ୍ଥିତିରେ ଲୋକମାନେ ବାରମ୍ବାର ବାନ୍ତି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଯଦି ଆପଣ ଏହିସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ସମସ୍ୟାଗୁଡ଼ିକ ନିୟମିତ ଭାବରେ ଘଟୁଛି, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରି ପରୀକ୍ଷା କରାଇ ନିଅନ୍ତୁ। Bureau report, Odisha Bhaskar.